Very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ର ଯେଉଁ ଫିଜିକ୍ସ ଆମର ପେପର୍ ରହିଛି। ଫିଜିକ୍ସ ପେପର ଫାର୍ଷ୍ଟ ଚାପ୍ଟର ଅଛି ମୋସନ୍। ତ ମୋସନ୍ରୁ ଆମର କ୍ୱେଶ୍ଚନ୍ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, କିଛି ଏମିତି କନସେପଚୁଆଲ୍ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ତ ସେଇଟା ଆମେ ଆଜି ଡିସ୍କସନ୍ କରିବା। ତା ସହିତ ଆଜି ଆମେ ଫାର୍ଷ୍ଟ ଦିନ ମୋସନ୍ର କି କନସେପ୍ଟ ସବୁ ଡିସ୍କସନ୍ କରିବା। ତାପରେ କାଲିଠାରୁ ରେଗୁଲାର ମୋସନ୍ର ପ୍ରୋବ୍ଲେମ୍ କରିବା। 2 ଦିନ କରିଦେଲେ important problem, previous year question complete ହେଇଯିବ। ନଭେମ୍ବର ଯେଉଁ ଆମର ଓଷ୍ଟେଟ୍ OTET ସବୁ ନୋଟିଫିକେସନ୍ ଆସିବାର ଥିଲା, ସେ ମେ ବି ଟିକେ ଡିଲେ ହେଇକି ନଭେମ୍ବର ପାଖାପାଖିରେ ଏକ୍ଜାମ୍ ହେଇପାରେ। ତାହେଲେ ଏବେଠାରୁ ଆମେ ପ୍ରିପେୟାର ହେଇକି ରହିବା, ଯେମିତି ଅକ୍ଟୋବରରେ ଆମର ପ୍ରିପାରେସନ୍ ଭଲ କରିକି ନଭେମ୍ବରରେ ଯେମିତି ସମସ୍ତେ କ୍ରାକ୍ କରିପାରୁଥିବା। ତାହେଲେ ଫାର୍ଷ୍ଟ ଅଛି ପୋଜିସନ୍। ପୋଜିସନ୍ କ'ଣ, ମୁଁ ସିମ୍ପଲି ବୁଝେଇ ଦେଉଛି। ଫାର୍ଷ୍ଟ ପୋଜିସନ୍ ହେଉଛି ଗୋଟେ ପାର୍ଟିକିଲ୍ କିମ୍ବା ଗୋଟେ ବଡ଼ିର location at a particular instant of time or the ଯଦି ଆମେ ପୋଜିସନ୍କୁ ଆମର ପୋଜିସନ୍ ଅନୁସାରେ ଗୋଟେ ବଡ଼ିର ପୋଜିସନ୍କୁ କହିବା, ଦେନ୍ ସେଟା ହେବ କ'ଣ? The distance of a body at any direction from us called position. ତାହେଲେ ଆମଠାରୁ ଗୋଟେ ବସ୍ତୁ ଯେତିକି ଦୂରତାରେ ଅବସ୍ଥିତ କରିଥାଏ, ସେଟାକୁ ତା'ର ପୋଜିସନ୍ କହନ୍ତି। ତାପରେ ଆସିଲା motion. A body is said to be in motion if its position changes with respect to time and surrounding. ଯଦି ଗୋଟେ ବଡ଼ିର ପୋଜିସନ୍ ଟାଇମ୍ ଆଉ ସରାଉଣ୍ଡିଂ ଅନୁସାରେ ଚେଞ୍ଜ ହେଉଥିବ, ତାହେଲେ ଆମେ କହିବା କି ବଡ଼ିଟା ମୋସନ୍ରେ ଅଛି ବା ଗୋଟେ ବସ୍ତୁ ଗତି କରୁଛି। ଯଦି ତା'ର ପୋଜିସନ୍ଟା ଚେଞ୍ଜ ହେଉଥିବ, କାହା ରେସ୍ପେକ୍ଟରେ ଚେଞ୍ଜ ହେଉଥିବ? ଟାଇମ୍ ଆଣ୍ଡ ସରାଉଣ୍ଡିଂସ୍ ରେସ୍ପେକ୍ଟରେ, ମାନେ ସ୍ଥାନ ଏବଂ ସମୟ ଅନୁସାରେ ଯଦି ଗୋଟେ ବସ୍ତୁର ତାର ବସ୍ତୁ ମାନେ ଅବସ୍ଥିତିଟା ପରିବର୍ତ୍ତନ କରୁଥିବ, ତାହେଲେ ସେଇଟାକୁ ଆମେ କହିବା ତା'ର ମୋସନ୍। ତାପରେ rest. If a body continues its position of rest, ମାନେ କ'ଣ ହେଲା? ଯଦି ଗୋଟେ ବଡ଼ିଟା ତା'ର ପୋଜିସନ୍ ଚେଞ୍ଜ କରୁନଥିବ, if a body does not change its position, then it can be said it is in a position of rest. ତାହେଲେ ସେ ସ୍ଥିର ଅଛି ବା ଅଛି ବୋଲି ଆମେ କହିପାରିବା, ଯଦି ସେ ସମୟ ଏବଂ ମାନେ ସରାଉଣ୍ଡିଙ୍ଗସ୍ ଅନୁସାରେ, ଟାଇମ୍ ଆଉ ସରାଉଣ୍ଡିଙ୍ଗସ୍ ଅନୁସାରେ ତା'ର ପୋଜିସନ୍କୁ ଚେଞ୍ଜ କରୁନଥିବ, ତାହେଲେ ଆମେ କହିବା ସେ ରେଷ୍ଟରେ ଅଛି। ତାପରେ ମୋସନ୍, କେତେ ପ୍ରକାରର ମୋସନ୍ ଅଛି? ମୋସନ୍ ଆମର ଟ୍ରାନ୍ସଲେସନାଲ୍ ମୋସନ୍। ତାମାନେ କ'ଣ? ଯଦି ଗୋଟେ ପାର୍ଟିକିଲ୍ ଆମର କେମିତି ନା ୟୁନିଫର୍ମ ଡିଷ୍ଟାନ୍ସ ଯାଉଥିବ ଗୋଟେ ଲାଇନ୍ରେ, ଗୋଟିଏ ସେମ୍ ଲାଇନ୍ରେ କିମ୍ବା ଗୋଟେ ସେମ୍ ଡିରେକ୍ସନ୍ରେ, ସେଇଟାକୁ କହିବା translational motion. If a body covers same or uniform distance in a line or in a direction, in a line or in a direction, ତାହେଲେ ଗୋଟିଏ ଦିଗରେ କିମ୍ବା ଗୋଟିଏ ଲାଇନ୍ରେ ଯଦି କଭର୍ କରୁଥିବ, ତାହେଲେ ସେଇଟାକୁ ଆମେ କହିବା ତା'ର ଟ୍ରାନ୍ସଲେସନାଲ୍ ମୋସନ୍। ତାପରେ ରୋଟେସନାଲ୍ ମୋସନ୍। ଗୋଟେ ବଡ଼ିଟା ଗୋଟେ କର୍ଭଡ ପାଥରେ ଘୂର୍ଣ୍ଣନ କରୁଥିବ, ଯଦି ଗୋଟେ ବଡ଼ିଟାର ତା'ର ସବୁ ପାଞ୍ଚ ମାନେ ପାର୍ଟିକିଲ୍ ଗୁଡ଼ା କଭର୍ କରୁଥିବ different distance while travelling in a curved path, ତାହେଲେ ଡିଫରେଣ୍ଟ ଡିଷ୍ଟାନ୍ସ କଭର୍ କରୁଥିବ ଆଉ କେଉଁଠି? ଗୋଟେ କର୍ଭ ପାଥରେ, ତାହେଲେ ସେଇଟାକୁ ଆମେ କହିବା ରୋଟେସନାଲ୍ ମୋସନ୍। ତାପରେ ଆସିଲା ଭାଇବ୍ରେସନାଲ୍ ମୋସନ୍। ଯଦି ଗୋଟେ ବଡ଼ିଟା ତା'ର ମିନ୍ ପୋଜିସନ୍ରେ ଭାଇବ୍ରେଟ୍ କରୁଥିବ, ମାନେ ଆଗକୁ ଯେତିକି ଯାଉଥିବ, ପଛକୁ ଯେତିକି ଯାଉଥିବ, ଆଉ ଗୋଟେ ତା'ର ମିନ୍ ପୋଜିସନ୍ ଥିବ, ତାହେଲେ ସେଇଟାକୁ ଆମେ କହିବା ଭାଇବ୍ରେସନାଲ୍ ମୋସନ୍। ତାହେଲେ ଏଇଟା ଗଲା ତିନିଟା। ତାପରେ ଦେଖିବା କ'ଣ ଅଛି। ତାପରେ ଆସିଲା ୟୁନିଫର୍ମ ମୋସନ୍। ୟୁନିଫର୍ମ ମୋସନ୍ କ'ଣ? ୟୁନିଫର୍ମ ମାନେ କ'ଣ? ଇକ୍ୱାଲ୍। ତାହେଲେ if a body travels equal distance in equal interval of time, it is can be said that it is in uniform motion. ତାହେଲେ ଗୋଟେ ବଡି ଯଦି ଇକ୍ୱାଲ୍ ଡିଷ୍ଟାନ୍ସ କଭର୍ କରୁଥିବ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ, ଆମେ କହିପାରିବା ଗୋଟେ ବଡ଼ିଟା ୟୁନିଫର୍ମ ମୋସନ୍ କରୁଛି। Non uniform motion: if a body travels different distances at equal interval of time. କିନ୍ତୁ ଯଦି ଗୋଟେ ବଡି ଇକ୍ୱାଲ୍ ଟାଇମ୍ ଇଣ୍ଟରଭାଲରେ ଡିଫରେଣ୍ଟ ଡିଷ୍ଟାନ୍ସ କଭର୍ କରୁଥାଏ, ମାନେ ପ୍ରଥମ ଘଣ୍ଟାଟାରେ ଯଦି ସେ ଯାଉଛି 20 କିଲୋମିଟର, ସେକେଣ୍ଡ ଘଣ୍ଟାଟାରେ ସେ ଯାଉଛି 12 କିଲୋମିଟର, ତାହେଲେ କ'ଣ ହେଲା? ଟାଇମ୍ ଇଣ୍ଟରଭାଲଟା ସେମ୍ ରହିଲା, ମାନେ ଘଣ୍ଟେ ଘଣ୍ଟେ ରହିଲା, କିନ୍ତୁ ତା'ର ଡିଷ୍ଟାନ୍ସ ଯେଉଁ ସେ କଭର୍ କଲା ସେଇଟା ଡିଫରେଣ୍ଟ ଆଇଲା। ତାହେଲେ ସେଇଟାକୁ ଆମେ କହିବା ନନ୍ ୟୁନିଫର୍ମ ମୋସନ୍। ତାହେଲେ ଏବେ ମୋସନ୍ର ଟାଇପ୍ସ ଅଫ୍ ମୋସନ୍ ସରିଲା। ଏବେ ଦେଖିବା ଫିଜିକାଲ୍ କ୍ୱାଣ୍ଟିଟିଜ୍। ତାହେଲେ ଫିଜିକାଲ୍ କ୍ୱାଣ୍ଟିଟି କ'ଣ? ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, the quantities which can be measured, ଯେଉଁ କ୍ୱାଣ୍ଟିଟି ଗୁଡ଼ାକୁ ଆମେ ମେଜର୍ କରିପାରିବା ଏବଂ which can be expressed in terms of laws of physics.
ସେଇଟାକୁ ଆମେ କହିବା or which explains laws of physics, ସେଇଟାକୁ ଆମେ କହିବା ଫିଜିକାଲ୍ କ୍ୱାଣ୍ଟିଟିଜ୍। ତାହେଲେ ଫିଜିକାଲ୍ କ୍ୱାଣ୍ଟିଟି ଆମେ ଯଦି ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ୱାଇଜ୍ ଦେଖିବା, ତାହେଲେ ଫିଜିକାଲ୍ କ୍ୱାଣ୍ଟିଟି ଦୁଇ ପ୍ରକାର, ଗୋଟେ ହେଲା ଭେକ୍ଟର କ୍ୱାଣ୍ଟିଟିଜ୍ ଆଉ ଗୋଟେ ହେଲା ସ୍କାଲାର କ୍ୱାଣ୍ଟିଟିଜ୍। ତାହେଲେ ଫାର୍ଷ୍ଟ ଦେଖିବା vector quantities, the quantities which requires magnitude and direction for their complete specification or representation. ସେମାନେ ଯେଉଁ କ୍ୱାଣ୍ଟିଟିଟା ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ମ୍ୟାଗ୍ନିଚ୍ୟୁଡ଼ ଏବଂ ଡିରେକ୍ସନ୍କୁ ଦରକାର କରେ, ତାହେଲେ ସେଇଟାକୁ କହିବା ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟିର ଗୋଟେ ଡିରେକ୍ସନ୍ ଥାଏ, କିନ୍ତୁ ମାନେ ଆମର ସ୍କାଲାର କ୍ୱାଣ୍ଟିଟିର ଡିରେକ୍ସନ୍ ନଥାଏ। ତ ଛାଡ଼, ଫାର୍ଷ୍ଟ ଆମେ ଭେକ୍ଟର ବିଷୟରେ ଦେଖୁଛନ୍ତି ତ ଦେଖିବା। ତାହେଲେ ଭେକ୍ଟର କ୍ୱାଣ୍ଟିଟିର ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ବା ଗୋଟେ ମ୍ୟାଗ୍ନିଚ୍ୟୁଡ଼ ଥାଏ ଆଉ ଗୋଟେ ଡିରେକ୍ସନ୍ ଥାଏ। ସପୋଜ୍ ମୁଁ ଏବେ କହିବି କି ମୁଁ ମାନେ ଇଷ୍ଟ ଡିରେକ୍ସନରେ 5 କିଲୋମିଟର ଡିଷ୍ଟାନ୍ସ ଗଲି, ତ 5 କିଲୋମିଟର ହେଲା ମୋର ମ୍ୟାଗ୍ନିଚ୍ୟୁଡ଼ ଆଉ ଟୁୱାର୍ଡ଼ସ୍ ଇଷ୍ଟ ସେଇଟା ହେଲା ଡିରେକ୍ସନ୍। ତାହେଲେ ଏଇଠି ଯଦି ମୁଁ କହିବି 5 କିଲୋମିଟର ଟୁୱାର୍ଡ଼ସ୍ ଇଷ୍ଟ, ଏଇ ଯେଉଁ ଭ୍ୟାଲୁଟା ହେଲା ମାନେ କ'ଣ ମୋର ଡିଷ୍ଟାନ୍ସ ଟୁୱାର୍ଡ଼ସ୍ ଡିରେକ୍ସନ୍। ତାହେଲେ ଡିଷ୍ଟାନ୍ସ ୱିଥ୍ ଡିରେକ୍ସନ୍ ହେଇଗଲେ ସେ ହେଇଯିବ ଡିସପ୍ଲେସମେଣ୍ଟ। ତାହେଲେ ଏଇଟାକୁ ଆମେ କ'ଣ କହିବା? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଯାହାର ମ୍ୟାଗ୍ନିଚ୍ୟୁଡ଼ ବି ଥାଏ ଆଉ ଡିରେକ୍ସନ୍ ବି ଥାଏ। ତାହେଲେ ତାର ଏକ୍ଜାମ୍ପଲ୍ ହେଉଛି ଡିସପ୍ଲେସମେଣ୍ଟ, ଭେଲୋସିଟି, ଫୋର୍ସ, ଆକ୍ସିଲରେସନ୍। ତାପରେ ଏମିତି ସବୁ ଭେକ୍ଟର ରହିଲା, ଫୋର୍ସ, ଏଗୁଡ଼ା ସବୁ ଗୋଟେ ଗୋଟେ ଆମର କି କ୍ୱାଣ୍ଟିଟି? Vector quantity. ତାପରେ ଆସିଲା scalar quantity, the quantity which required only magnitude for their complete specification. ତାହେଲେ ସ୍କାଲାର କ୍ୱାଣ୍ଟିଟି କେବଳ ମ୍ୟାଗ୍ନିଚ୍ୟୁଡ଼କୁ ରିକ୍ୱାୟାର କରେ ତାର କମ୍ପ୍ଲିଟ୍ ସ୍ପେସିଫିକେସନ୍ ପାଇଁ। ତାହେଲେ ସ୍କାଲାର କ୍ୱାଣ୍ଟିଟିର ଡିରେକ୍ସନ୍ ନଥାଏ। ସପୋଜ୍ ମୁଁ ଏବେ କହିବି ମୁଁ 5 କିଲୋମିଟର ଗଲି, ତ ମୁଁ କେଉଁ ବି ଡିରେକ୍ସନ୍ରେ ଯାଏ, ତ ସେଇଟା ହେଉଛି 5 କିଲୋମିଟରଟା ଯେଉଁ ଗଲି, ସେଇଟା ହେଉଛି ମୋର କ'ଣ ହେବ? ଡିଷ୍ଟାନ୍ସ। ତ ମୁଁ କେଉଁ ବି ଡିରେକ୍ସନ୍ରେ ଯାଏ, ମ୍ୟାଟର୍ କରୁନି। ତ ଏଇଟା ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ତାହେଲେ ତାର ଓନ୍ଲି ନ୍ୟୁମେରିକାଲ ଭ୍ୟାଲୁ ଥାଏ, 5 କିଲୋମିଟର ହେଲା ତାର ନ୍ୟୁମେରିକାଲ ଭ୍ୟାଲୁ ବା ତାର ମ୍ୟାଗ୍ନିଚ୍ୟୁଡ଼। ତାହେଲେ ଏକ୍ଜାମ୍ପଲ୍ ଅଫ୍ ସ୍କାଲାର କ୍ୱାଣ୍ଟିଟିଜ୍ କ'ଣ? ମାସ୍, ଲେନ୍ଥ, ତାପରେ ରହିଲା ଭଲ୍ୟୁମ୍, ଏନର୍ଜି, ଇଲେକ୍ଟ୍ରିକାଲ ପୋଟେନ୍ସିଆଲ, ଏସବୁ ରହିଲା ସ୍କାଲାର କ୍ୱାଣ୍ଟିଟିଜ୍। ଆହୁରି ବହୁତ ଫିଜିକାଲ କ୍ୱାଣ୍ଟିଟି ରହିଛି ଯେଉଁଟାକି ଆମେ ସ୍କାଲାର ଆଣ୍ଡ ଭେକ୍ଟର ଅଣ୍ଡରରେ କ୍ୟାଟାଗୋରାଇଜ୍ କରିପାରିବା। ତାପରେ ଆସିଲା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସମେଣ୍ଟ ହେଉଛି କ'ଣ? It is the straight line distance between the initial and final position of a particle or shortest distance. ତାହେଲେ ଗୋଟେ ଇନିସିଆଲ ପୋଜିସନ୍ ଆଉ ଗୋଟେ ଫାଇନାଲ ପୋଜିସନ୍ ଭିତରେ ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସଟା ଥାଏ ବା ମିନିମମ୍ ଡିଷ୍ଟାନ୍ସଟା ଥାଏ, ସେଇଟାକୁ ଆମେ କହିବା ଡିସପ୍ଲେସମେଣ୍ଟ। ଏଟାକୁ କାହିଁକି ଷ୍ଟ୍ରେଟ୍ ଲାଇନ୍ ଡିଷ୍ଟାନ୍ସ କୁହାଯାଏ? କାହିଁକିନା ଦୁଇଟା ପଏଣ୍ଟ ଭିତରେ ଷ୍ଟ୍ରେଟ୍ ଲାଇନ୍ ପାଥଟା ହେଉଛି ସବୁଠୁ ସର୍ଟେଷ୍ଟ ପାଥ୍। ତାହେଲେ ଦୁଇଟା ପଏଣ୍ଟ ଭିତରେ ଯେଉଁ ସର୍ଟେଷ୍ଟ ପାଥଟା ଥାଏ, ସେଇଟାକୁ କୁହାଯାଏ displacement, and displacement is a vector quantity. ଡିସପ୍ଲେସମେଣ୍ଟଟା କ'ଣ ହେଇପାରେ? ନେଗେଟିଭ୍ ହେଇପାରେ, ପଜିଟିଭ୍ ହେଇପାରେ, ଜିରୋ ମଧ୍ୟ ହେଇପାରେ। ତ ଡିସପ୍ଲେସମେଣ୍ଟ କିନ୍ତୁ କ'ଣ କରେ ନା, ଡିସପ୍ଲେସମେଣ୍ଟ ଦେଖ, ଆମେ ସପୋଜ୍ ଗୋଟେ ଡିରେକ୍ସନରେ ଯାଉଛନ୍ତି, ଇଷ୍ଟ ଡିରେକ୍ସନରେ, ପୁଣି ଆମେ ତାର ଅପୋଜିଟ୍ ଡିରେକ୍ସନରେ ଫେରିଲେ, ତାହେଲେ ଏଇଠି ଆମର ଟୋଟାଲ୍ ଡିସପ୍ଲେସମେଣ୍ଟଟା ଜିରୋ ହେଇଗଲା। କାହିଁକିନା ଫାର୍ଷ୍ଟ ଡିରେକ୍ସନ୍ ଟୁୱାର୍ଡ଼ସ୍ ଇଷ୍ଟ ଥିଲା, next direction opposite of east ହେଇଗଲା। ତାହେଲେ ଫାର୍ଷ୍ଟ ଆମେ ଟୁୱାର୍ଡ଼ସ୍ ଇଷ୍ଟ ଗଲେ, ଦେନ୍ ଆମେ ବ୍ୟାକୱାର୍ଡ଼ ଆସିଲେ, ତାହେଲେ ଆମର ଏଠି ଟୋଟାଲ୍ ଡିସପ୍ଲେସମେଣ୍ଟଟା କେତେ ହେଇଗଲା? ଜିରୋ ହେଇଗଲା, କାହିଁକିନା ନେଗେଟିଭ୍ ପଜିଟିଭ୍ ହେଇକି କ୍ୟାନସଲ୍ ହେଇଗଲା। ତାହେଲେ displacement does not depend upon the origin. ଡିସପ୍ଲେସମେଣ୍ଟଟା origin ଉପରେ ଡିପେଣ୍ଡ କରେନି। ତାହେଲେ ଡିସପ୍ଲେସମେଣ୍ଟଟା କ'ଣ ହେଲା? ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ, ଜିରୋ ହେଇପାରେ ଏବଂ ଡିସପ୍ଲେସମେଣ୍ଟ ଅରିଜିନ୍ ଉପରେ ଡିପେଣ୍ଡ କରେନି। ବଟ୍ ଡିଷ୍ଟାନ୍ସ କଥା କହିବା, ଡିଷ୍ଟାନ୍ସ ହେଉଛି the path or the path between two points. ତାହେଲେ ଦୁଇଟା ପଏଣ୍ଟ ଭିତରେ ଥିବା ପାଥକୁ ଆମେ କହନ୍ତି ଡିଷ୍ଟାନ୍ସ। ଆଉ କ'ଣ? ଡିଷ୍ଟାନ୍ସ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ଡିଷ୍ଟାନ୍ସର ଡିରେକ୍ସନ୍ ନାହିଁ, କେଉଁ ବି ଡିରେକ୍ସନ୍। ଆଉ distance can never be zero or negative. Distance ସବୁବେଳେ ପଜିଟିଭ୍ ରହେ। ଡିଷ୍ଟାନ୍ସ କ'ଣ କରେ? ଅରିଜିନ୍ ଉପରେ ଡିପେଣ୍ଡ କରେ। ତାହେଲେ ଏଇଟା ଥିଲା ଡିଷ୍ଟାନ୍ସ। ଆଣ୍ଡ ଡିସପ୍ଲେସମେଣ୍ଟର ୟୁନିଟ୍ ଆଉ ଡିଷ୍ଟାନ୍ସର ୟୁନିଟ୍ ସମାନ। ଡିସପ୍ଲେସମେଣ୍ଟର ୟୁନିଟ୍ ଯେମିତି ମିଟର, କିଲୋମିଟର, ସେଣ୍ଟିମିଟର ସବୁ ରହିଲା, ସେମିତି ଡିସପ୍ଲେସମେଣ୍ଟର ୟୁନିଟ୍ ଆଉ ଡିଷ୍ଟାନ୍ସର ୟୁନିଟ୍ ସେମ୍। ଠିକ୍ ଅଛି, ତାପରେ ଦେଖିବା। ତାପରେ ଆସିଲା ସ୍ପିଡ଼। ସ୍ପିଡ଼ ହେଉଛି the distance covered by the body in unit time is called. ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ତା'ର ବେଗ ବା ସ୍ପିଡ଼ କୁହାଯାଏ। ତାହେଲେ ସ୍ପିଡ଼ କାହାକୁ କୁହାଯାଏ? ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ସ୍ପିଡ଼ କୁହାଯାଏ। ସ୍ପିଡ଼ ହେଉଛି ଡିଷ୍ଟାନ୍ସ। ତାହେଲେ ସ୍ପିଡ଼ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଏଇ formula S by T use କରିକି ଆମେ ବାହାର କରିବା।
ଯେଉଁ ବି ନ୍ୟୁମେରିକାଲ୍ସ ଅଫ୍ କରିବା, ବାହାର କରିବା। ଆଭରେଜ୍ ସ୍ପିଡ଼ କ'ଣ? Total distance covered by total time taken. ତାହେଲେ ଯଦି ଆମକୁ ବହୁତ ଗୁଡ଼ାଏ ସ୍ପିଡ଼ ଦେଇଥିବ, ଟାଇମ୍ ଦେଇଥିବ କି ବସ୍ତୁଟି 1 ଘଣ୍ଟାରେ ଏତିକି କଲା, 10ଟା ବେଳେ ଏତିକି, 10 ଘଣ୍ଟାରେ ଏତିକି କଲା, ଗୋଟେ ବହୁତ ସାରା ଟାଇମ୍ ଦେଇଥିବ, ବହୁତ ସ୍ପିଡ଼ ଦେଇଥିବ, ତାହେଲେ ଆମେ ଆଭରେଜ୍ ସ୍ପିଡ଼ କେମିତି ବାହାର କରିବା? Total distance covered by total time taken. ତାପରେ ସ୍ପିଡ଼ର ୟୁନିଟ୍ସ, kilometer per hour ଆଉ କିଲୋମିଟର ଆୱାର ଇନଭର୍ଟ, ତାକୁ ଉପରକୁ ନେଇଗଲେ meter per second, meter centimeter per second, ଏଗୁଡ଼ା ସବୁ ତାର ୟୁନିଟ୍। ତାପରେ ଏସବୁ ହେଉଛି ଆମର ଷ୍ଟାଣ୍ଡାର୍ଡ଼ ଭ୍ୟାଲୁ। 1 ମାଇଲ୍ କେତେ କିଲୋମିଟର, ନୌଟିକାଲ ମାଇଲ୍ କେତେ କିଲୋମିଟର, 1 not କେତେ ରହିଲା ତାର ୟୁନିଟ୍, ଏସବୁ ମନେ ରଖିବା। 1 ମାଇଲ୍ ଯେମିତି 1.6 କିଲୋମିଟର। ତାପରେ ଭେଲୋସିଟି। ଭେଲୋସିଟି କ'ଣ? Velocity of a body is the distance travelled per unit time in a given direction. Velocity ହେଉଛି ଡିଷ୍ଟାନ୍ସ, ଗୋଟିଏ ବସ୍ତୁଟେ ଗୋଟିଏ ଡିରେକ୍ସନରେ ଅତିକ୍ରମ କରୁଥିବା ଡିଷ୍ଟାନ୍ସକୁ, ମାନେ ତ ଗୋଟେ ପର୍ଟିକୁଲାର ଏକକ ସମୟରେ ଅତିକ୍ରମ କରୁଥିବା ଡିଷ୍ଟାନ୍ସକୁ। ତାହେଲେ ସ୍ପିଡ଼ ଆଉ ଭେଲୋସିଟି ଭିତରେ ଡିଫରେନ୍ସ ରହିଲା ଗୋଟେ, ଯେତେବେଳେ speed in a particular direction ହେଇଯିବ, ସେଇଟା ହେଇଯିବ ଭେଲୋସିଟି। ତାହେଲେ ଭେଲୋସିଟି ହେଉଛି ଗୋଟେ ବସ୍ତୁର ବେଗ in a particular direction or in a given direction. ତାହେଲେ ବସ୍ତୁଟି ଏକକ ସମୟରେ ଅତିକ୍ରମ କରୁଥିବା ମାନେ ବାଟକୁ ଗୋଟିଏ ଏକକ ଡିରେକ୍ସନ୍, ସେଇଟାକୁ ଆମେ କହିବା ସ୍ପିଡ଼, ଭେଲୋସିଟି। ତାହେଲେ ସ୍ପିଡ଼ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି, ଭେଲୋସିଟି ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେଲୋସିଟି ହେଉଛି କ'ଣ? ଡିସପ୍ଲେସମେଣ୍ଟ ପର୍ ଟାଇମ୍ ବା ଡିସପ୍ଲେସମେଣ୍ଟ ବାଇ ଟାଇମ୍। କାହିଁକିନା ଡିସପ୍ଲେସମେଣ୍ଟ ହେଉଛି କ'ଣ ଆମର ଯେତେବେଳେ ଡିରେକ୍ସନ୍ ଇନ୍ ଏ ଆମର distance in a particular direction, ତାହେଲେ ଡିରେକ୍ସନ୍ ପଳେଇ ଆସିଲେ ସେ ଗୋଟେ ଭେଲୋସିଟି ଭେକ୍ଟର କ୍ୱାଣ୍ଟିଟି ହେଇଯିବ। ତାହେଲେ ଭେଲୋସିଟି, ଡିସପ୍ଲେସମେଣ୍ଟ ଏଗୁଡ଼ା ସବୁ ଭେକ୍ଟର କ୍ୱାଣ୍ଟିଟି। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ତାପରେ ଭେଲୋସିଟିର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ଭେଲୋସିଟି। ଆମର ଏଇଟା ଆକ୍ଚୁଆଲି ଡିସପ୍ଲେସମେଣ୍ଟ ବାଇ ଟାଇମ୍, ତାହେଲେ ଏସ୍ ବାଇ ଟି। ତାହେଲେ ୟୁନିଟ୍ସ ହେଉଛି କ'ଣ? ଆମର ଭେଲୋସିଟିର ୟୁନିଟ୍ସ ରହିଲା, it is a vector quantity, s by t. ଏସ୍ଟା ହେଲା ଡିସପ୍ଲେସମେଣ୍ଟ, ମାନେ ଆମର ଡିଷ୍ଟାନ୍ସର ୟୁନିଟ୍ ସାଙ୍ଗରେ ସମାନ, ଟାଇମ୍ ଟି ହେଲା। Average velocity, distance travel in a given direction by total time taken. ଗୋଟିଏ ପର୍ଟିକୁଲାର ଡିରେକ୍ସନ୍ କଭର କରିଥିବା total distance by total time taken. ତାପରେ ଆକ୍ସିଲରେସନ୍। ଆକ୍ସିଲରେସନ୍ କ'ଣ? Change in velocity by time taken for change. ତାହେଲେ କ'ଣ ହେଲା acceleration? Rate of change of velocity. ଏକକ ସମୟରେ ଯେଉଁ ଭେଲୋସିଟିର ଯେଉଁ ଚେଞ୍ଜଟାକୁ ଆମେ କହିଥାନ୍ତି ଆକ୍ସିଲରେସନ୍। ଆକ୍ସିଲରେସନ୍ର ୟୁନିଟ୍ କ'ଣ? ତାହେଲେ ଭେଲୋସିଟିର ୟୁନିଟ୍ ବାଇ ଟାଇମ୍। ତାହେଲେ ଭେଲୋସିଟିର ୟୁନିଟ୍ ହେଲା ଯେମିତି meter per second by second ହେଲେ ମିଟର ପର ସେକେଣ୍ଡ ସ୍କୋୟାର। ତ ଆମେ ସେଇଟାକୁ ଆମେ SI system, CGS system, MKS system ସବୁ ଅନୁସାରେ ଚେଞ୍ଜ କରିପାରିବା ତାର ୟୁନିଟ୍କୁ। ତାହେଲେ ଆକ୍ସିଲରେସନ୍ ପରେ ଆସିଲା uniform acceleration. If the velocity of a body changes by equal amounts in equal interval of time, the acceleration is called uniform acceleration. ତାହେଲେ ଯଦି ଗୋଟେ ବଡ଼ିର ଭେଲୋସିଟିଟା, ତାର ଯେଉଁ ଭେଲୋସିଟିର ଯେଉଁ ଚେଞ୍ଜଟା ହେଉଥାଏ, ଇକ୍ୱାଲ୍ ଥାଏ in equal interval of time, ସମାନ ସମୟ ବ୍ୟବଧାନରେ ଯଦି ଗୋଟିଏ ବଡ଼ିର ଭେଲୋସିଟିଟା ସମାନ ରହୁଥାଏ, ତାହେଲେ ସେଇଠି ଆମେ କହିବା କି ଆକ୍ସିଲରେସନ୍ ଯେଉଁଟା ହେଉଥିବ, ତ୍ୱରଣଟା, ସେଇଟା ସମାନ ରହିବ ବା uniform acceleration, equal velocity in equal interval of time, okay. ତାପରେ ନେକ୍ସଟ, ତ ତାପରେ ଆସିଲା non uniform acceleration. Non uniform acceleration ପୁଣି କ'ଣ ନା, if the velocity of a body changes by unequal amount in equal intervals of time. ତାହେଲେ ଗୋଟେ ବଡ଼ିର ଭେଲୋସିଟିଟା ଯଦି ମାନେ ଗୋଟେ ଏକକ ସମ ବ୍ୟବଧାନରେ ଅନଇକ୍ୱାଲ୍ ଏମାଉଣ୍ଟ, ମାନେ ସମାନ ସମୟ ବ୍ୟବଧାନରେ ଅସମାନ ଭାବରେ ଚେଞ୍ଜ ହେଉଥାଏ ବା ସବୁବେଳେ ଅସମାନ ରହେ, ତାହେଲେ ସେଇଟାକୁ ଆମେ କହିବା ନନ୍ ୟୁନିଫର୍ମ ଆକ୍ସିଲରେସନ୍। ତାହେଲେ ଆମର ଆକ୍ସିଲରେସନ୍ଟା ସମତ୍ୱରଣ ନୁହଁ, ଅସମ ତ୍ୱରଣ। ଓକେ, ଅସମ ତ୍ୱରଣ। ତାହେଲେ ଯଦି ତା'ର ଆକ୍ସିଲରେସନ୍ଟା ମାନେ କେତେବେଳେ ଅସମ ତ୍ୱରଣ, ଅସମ ହେବ ବା ନନ୍ ୟୁନିଫର୍ମ ହେବ? ଯଦି ତା'ର ଭେଲୋସିଟିଟା ଅନଇକ୍ୱାଲ୍ ଏମାଉଣ୍ଟ ଚେଞ୍ଜ ହେଉଥିବ ଇନ୍ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ, ସେଇଟା ହେବ ନନ୍ ୟୁନିଫର୍ମ ଆକ୍ସିଲରେସନ୍। ତାହେଲେ ତାପରେ ଆସିଲା ରିଟାର୍ଡେସନ୍। ରିଟାର୍ଡେସନ୍ ହେଉଛି ନେଗେଟିଭ୍ ଆକ୍ସିଲରେସନ୍ ଅର୍ ଆମେ ଯେଉଁଟାକୁ କହିଥାନ୍ତି ଓଡ଼ିଆରେ, ଆକ୍ସିଲରେସନ୍ ହେଲା ତ୍ୱରଣ, ଏଇଟା ହେଲା ମନ୍ଦକ। ତାହେଲେ ଏଇଟା negative acceleration, retardation. Then the rate of decrease of velocity is called retardation.
Or negative acceleration. ତାହେଲେ ଭେଲୋସିଟିର ଯେଉଁ କମିବାଟା, the rate of decrease of velocity, ସେଟାକୁ କୁହାଯାଏ ରିଟାର୍ଡେସନ୍ ଅର୍ ନେଗେଟିଭ୍ ଆକ୍ସିଲରେସନ୍। ତାହେଲେ ଭେଲୋସିଟି ଆଫ୍ଟର ଟାଇମ୍ ଟି। ତାହେଲେ ଆମର ଯେଉଁ ଇକ୍ୱେସନ୍ ଗୁଡ଼ା, ଇକ୍ୱେସନ୍ ମୋସନ୍ ରହିଛି, ଏଇ ଇକ୍ୱେସନ୍ ଗୁଡ଼ା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଆସିଲା v equal to u plus at। ତାହେଲେ ଭି ହେଲା ଏଠି ଫାଇନାଲ୍ ଭେଲୋସିଟି, you ହେଲା ଇନିସିଆଲ୍ ଭେଲୋସିଟି, ଏ ହେଲା ଆକ୍ସିଲରେସନ୍, ଟି ହେଲା ଟାଇମ୍। ଯେତେବେଳେ ଗୋଟେ ବଡ଼ିଟା ରେଷ୍ଟରୁ ଷ୍ଟାର୍ଟ କଲା, ତାହେଲେ ୟୁଟା, ଇନିସିଆଲ୍ ଭେଲୋସିଟିଟା ତାର ଏଠି ଜିରୋ ହେଇଯିବ। ତାହେଲେ ଏଠି ୟୁ ଜାଗାରେ ଜିରୋ ପୁଟ୍ କରିଦେଲେ ଆମେ ଏଇଟା ଇକ୍ୱେସନ୍ ପାଇଲା। ଯେତେବେଳେ t second, distance travel in t second, ଟାଇମ୍ଟା ଟି ରହିବ, s equal to u t plus half a t square। ଯଦି ବଡ଼ିଟା ଏଠି ପୁଣି ଇନିସିଆଲରୁ ଷ୍ଟାର୍ଟ କରିଥିବ ମୋସନ୍ରୁ ବା ତାର ରେଷ୍ଟରୁ ଷ୍ଟାର୍ଟ କରିଥିବ, ଏଠି ୟୁଟା ଜିରୋ ହେଇଯିବ। You zero ହେଇଗଲେ ଇକ୍ୱେସନ୍କୁ ଆମେ ରିଡ୍ୟୁସ୍ଡ କରିଦେଇପାରିବା। If the body moves with uniform velocity, ତାହେଲେ ବଡ଼ିଟା ଯଦି ୟୁନିଫର୍ମ ଭେଲୋସିଟିରେ ମୁଭ୍ କରୁଥିବ, ତାହେଲେ ଆକ୍ସିଲରେସନ୍ ଜିରୋ ହେଇଯିବ। ଆକ୍ସିଲରେସନ୍ ଜିରୋ ହେଇଗଲେ ତା ଜାଗାରେ ଏ ଜାଗାରେ ଜିରୋ ପକେଇକି ମଧ୍ୟ ଇକ୍ୱେସନ୍କୁ ଆମେ ରିଡ୍ୟୁସ୍ଡ କରିପାରିବା। ଠିକ୍ ଅଛି, ତାପରେ ଦେଖିବା। ତାପରେ ଆସିଲା ଆନାଲିଟିକାଲ ଫର୍ମୁଲା। ଆନାଲିଟିକାଲ ଫର୍ମୁଲାରେ କ'ଣ ରହିଛି? V equal to u plus at। ଆମେ ଏଇଠି ଗୋଟେ ଇକ୍ୱେସନ୍ଟାକୁ ଏ ବାହାର କଲେ, v minus u by t। ତାପରେ ଏସ୍ ହେଉଛି u t plus half a t square। ତାହେଲେ ଏଠି ଆମେ ଇକ୍ୱେସନ୍ ଗୁଡ଼ାକୁ କ'ଣ କଲେ? ଗୋଟେ ସର୍ଟେଷ୍ଟ ଫର୍ମକୁ ସବୁ ରିଡ୍ୟୁସ୍ କଲେ, ମାନେ ଆଉ ଗୋଟେ ଇକ୍ୱେସନ୍ ତାକୁ ସଲ୍ଭ କରି ବାହାର କଲେ। Velocity after traveling distance s, v square minus u square equal to 2 u 2 a s। ଏଠି ଏସ୍ଟା ହେଉଛି ଡିଷ୍ଟାନ୍ସ। ତାହେଲେ ଭି କେତେ ହେଇଯିବ? ଯଦି ଗୋଟେ ବଡ଼ିଟା ରେଷ୍ଟରୁ ଷ୍ଟାର୍ଟ କରିଥିବ, ତାହେଲେ ୟୁଟା ଜିରୋ, ତାହେଲେ ଭି ସ୍କୋୟାର ହେବ ଟୁ ଏସ୍, ତାହେଲେ ଭି ହେଇଯିବ ଟୁ ଏ ଏସ୍ର ସ୍କୋୟାର ରୁଟ୍। ତାହେଲେ ଡିଷ୍ଟାନ୍ସ ଲାଷ୍ଟ ଫର୍ମୁଲା ହେଇଛି distance travelled in nth second। Nth second ହେଲେ ଏଇଟା ଆମେ ଏସ୍ ଏନ୍ ଏଥ୍ ବାହାର କରିଦେବା। ଏସ୍ ଏନ୍ ଏଥ୍ ମାନେ S1, S2, 1 second ହେଲେ S1, S2, ଏମିତି କରି ବାହାରିବ। ତାହେଲେ ଏଗୁଡ଼ା ଖାଲି ଇକ୍ୱେସନ୍ ଅଫ୍ ମୋସନ୍, ଯେଉଁଟାକି ଆମେ କ୍ୱେଶ୍ଚନ୍ ପାଇଁ ସବୁ ଇମ୍ପୋର୍ଟାଣ୍ଟ, ୟୁଜ୍ କରିବା ତାକୁ। ତାପରେ ଦେଇଛି if the body start from ରେଷ୍ଟର କ'ଣ ହେବ equation। Equation of motion of freely falling bodies। Freely falling ବଡ଼ିର ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଫ୍ରିଲି ଫଲିଂ ବଡ଼ିର କ'ଣ ହେଇଯିବ? ଏଠି ଏଟା ଜି ହେଇଯିବ, ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, କାହିଁକିନା ଗୋଟେ ବଡ଼ିଟେ ଗ୍ରାଭିଟି ଏଗେନଷ୍ଟରେ ପଡ଼େ, ତାହେଲେ ଖସେ ତଳକୁ ଗ୍ରାଭିଟି ଏଗେନଷ୍ଟରେ। ତ ସେଠି ଆମର ଏଟା ଜି ହେଇଯିବ, ଆକ୍ସିଲରେସନ୍ଟା କ'ଣ ହେଇଯିବ? Acceleration due to gravity, a becomes g। V equal to u plus gt। gt ହେଲେ ଏ ଜାଗାରେ ଜି ପଡ଼ିଲେ ଜିର ଭ୍ୟାଲୁ ଅଛି 9.8 meter per second। ତା ଭ୍ୟାଲୁ ପୁଟ୍ କରିକି କ୍ୱେଶ୍ଚନ୍ ସଲ୍ଭ କରିବା। For motion vertically upward, a replace by minus g। ତାହେଲେ ଯଦି ଏଇଟା ଭର୍ଟିକାଲି ଅପୱାର୍ଡ଼ ଡିରେକ୍ସନରେ ହେଇଥିବ, ତାହେଲେ ଜିଟାକୁ ଆମେ ମାଇନସ୍ ଜି ଲେଖିବା। ଜିକୁ ମାଇନସ୍ ଜି ବା ଏକୁ ଆମେ ମାଇନସ୍ ଜି ନେବା। ତାପରେ କନଭର୍ଟ କରିବା ୟୁନିଟ୍କୁ। ଆମେ ଯଦି କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡକୁ କନଭର୍ଟ କରିବା, ତାହେଲେ ସେଇଟାରେ 5/8କୁ ମଲ୍ଟିପ୍ଲାଏ କରିଦେବା। ତାପରେ ଟୁ କନଭର୍ଟ କିଲୋମିଟର, ଏଇଟା ଜାଣିଲେ। ତାହେଲେ 1 ମିଟର ପର୍ ସେକେଣ୍ଡକୁ ଆମେ ଏଠି କନଭର୍ଟ କରିଛନ୍ତି କି ବାହାର କରିଛନ୍ତି। ଆମେ କାହିଁକି 18/5 ମଲ୍ଟିପ୍ଲାଏ କଲେ? ଯଦି ଆମେ ମିଟର ପର୍ ସେକେଣ୍ଡକୁ କିଲୋମିଟର ପର୍ ଆୱାର କରୁଥିବା, 18/5 ମଲ୍ଟିପ୍ଲାଏ କରିବା। ଯଦି କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କରୁଥିବା, 5/18 ମଲ୍ଟିପ୍ଲାଏ କରିବା। ଆଉ ଏଇଠି ସବୁ ଡିନୋଟ୍ କରାଯାଇଛି କେଉଁଟା ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି। ୟୁ ହେଉଛି initial velocity, the velocity before starting of motion. Then F ହେଲା, V ହେଲା ଫାଇନାଲ୍ ଭେଲୋସିଟି, ଏ ହେଲା ଆକ୍ସିଲରେସନ୍, ଏସ୍ ହେଲା ଡିଷ୍ଟାନ୍ସ, ଟି ହେଲା ଟାଇମ୍, ଜି ହେଲା acceleration due to gravity, minus a ହେଲା ରିଟାର୍ଡେସନ୍, ମାଇନସ୍ ଜି ହେଲା motion vertically upwards, motion vertically upward। ତାହେଲେ ଏଇଟା ସରିଗଲା। ତାହେଲେ ଆଜି ଆମର କମ୍ପ୍ଲିଟ୍ ହେଲା ମୋସନ୍ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ତ ନେକ୍ସଟ କ୍ଲାସ୍ରେ ଆମେ ତା'ର ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା। ଏବେଠାରୁ ଓଷ୍ଟେଟ୍ ପାଇଁ ମଧ୍ୟ ରେଗୁଲାର କ୍ଲାସ୍ ହେବ। ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ରେଗୁଲାର ବେସିସ୍ରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDF ମଧ୍ୟ କଲେକ୍ସନ୍ କରିପାରିବେ। ତାହେଲେ ଗୋଟିଏ ଭିଡ଼ିଓକୁ ମିସ୍ କରନ୍ତୁନି, ରେଗୁଲାର ସବୁ ଭିଡ଼ିଓକୁ ଚ୍ୟାନେଲରେ ଦେଖନ୍ତୁ। Thank you.